ଦଳର ଲୋକମାନେ ଏକାଠି ହେବା, ବିଭିନ୍ନ ସେକ୍ସନର ଲୋକ ଏକାଠି ହେବା ଓଡ଼ିଶାରେ ଗୋଟେ ନୂଆ ସଂକେତ ଦେଉଛି ବୋଲି ଆମେ କହିପାରିବା। ଯଦିଓ ବିଜୁଙ୍କ ନାଁରେ ମିଟିଂଟି କରାଯାଇଥିଲା, କିନ୍ତୁ ତାର ରାଜନୈତିକ ଦିଗଟିକୁ ଅଣଦେଖା କରିହେବନି। ଯେଉଁମାନେ ବିଜୁବାବୁଙ୍କ ଦ୍ୱାରା ଜିରୋରୁ ହିରୋ ହୋଇଥିଲେ, ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଲେ, ଶାସନର ମଙ୍ଗ ଧରିଲେ, ସେମାନଙ୍କୁ ସବୁ ହିରୋରୁ ଜିରୋ କରିଦେଲେ। ତେଣୁ ସେମାନଙ୍କ ଭିତରେ ଗୋଟେ କ୍ଷୋଭ ଅଛି ନିଶ୍ଚିତ ଭାବରେ ଏବଂ ସେମାନଙ୍କର ଅବଦାନକୁ ମଧ୍ୟ ଆମେ ଅଣଦେଖା କରିପାରିବାନି। ତେଣୁ ଆଜିର ସମାବେଶ ଗୋଟେ ନାଗରିକ ମଞ୍ଚ ଆଳରେ ଏକ ଭିନ୍ନ ରାଜନୈତିକ ସଂକେତ ଦେଉଛି। ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ଇଏ ଗୋଟେ ରାଜନୈତିକ ଦଳର ମୂଳଦୁଆ ପଡ଼ିଲା ବୋଲି।
ମାନେ ଓଜେସି ଯେମିତି ଗୋଟେ ଦଳ ହେଇକି ଯେମିତି ହାଇଲାଇଟ୍ କଲା, ଇଏ ସେମିତି ଗୋଟେ ବିଜେଡି ବିଜୁ ବାବୁଙ୍କ ନାଁରେ ଦଳ ହବ ନା ଆଉ କ'ଣ ହବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ବିଜୁବାବୁଙ୍କ ନାଁରେ ବିଜୁବାବୁଙ୍କ ବିଜୁ ପ୍ରେମୀମାନଙ୍କୁ ନେଇ ଗୋଟେ ଦଳ ହେଇପାରେ, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବିଜୁଙ୍କ ଲିଗାସିର, ବିଜୁଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ଯେଉଁମାନେ, ସେମାନେ ତାଙ୍କ ସଂଖ୍ୟା ହେଉଛି ଲିମିଟେଡ୍, କିନ୍ତୁ ବିଜୁଙ୍କ ଲିଗାସିର ଯେଉଁମାନେ ଉତ୍ତରାଧିକାରୀ ସେମାନେ ଅଗଣିତ, ସେମାନଙ୍କ ସଂଖ୍ୟା ଅସୀମ। ସେଇଟା ଆଜିର ସମାବେଶର ଗୋଟେ ସଂକେତ ଦେଉଛି ଯେ ବିଜୁ ପ୍ରେମୀଙ୍କ ସଂଖ୍ୟା ଅଧିକା, ବିଜୁ ଲିଗାସିର ଉତ୍ତରାଧିକାରୀ ଯେଉଁମାନେ ଦାବିଦାର ସେମାନଙ୍କ ସଂଖ୍ୟା କମ୍ ହେଇପାରେ, ବିଜୁ ପ୍ରେମୀଙ୍କ ସଂଖ୍ୟା ବହୁତ ଅଧିକା ଅଛି। ତେଣୁ ପୁଣି ଥରେ ବିଜୁବାବୁଙ୍କ ବିୟୋଗର 29 ବର୍ଷ ପରେ ବିଜୁ ପ୍ରେମୀମାନଙ୍କୁ ଏକଜୁଟ କରିକି ଗୋଟିଏ ମଞ୍ଚ କରିବାର ସମ୍ଭାବନା ଦେଖାଯାଉଛି ଆଜିର କାର୍ଯ୍ୟକ୍ରମ।
ଆଜି ଓଡ଼ିଶା ନାଗରିକ ମଞ୍ଚ ବ୍ୟାନର ତଳେ ବିଜୁ ଜନତା ଦଳର ବହୁ ପୂର୍ବତନ ନେତା, ଯେଉଁମାନେ ବିଜୁ ଜନତା ଦଳର ଅଖୋଜା ଅଲୋଡ଼ା ହେଇଥିଲେ, ସେମାନେ ଆସିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତି ବିଶେଷ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ବରିଷ୍ଠ IAS officers, ଏମାନେ ସବୁ ଆସିଥିଲେ। ତ ଏଠି ଏଇ ସଭାରୁ ଯାହା ସଂକେତ ଆସିଲା, ଆଗାମୀ ଦିନରେ ଇଏ ଗୋଟେ ପ୍ରେସର ଗ୍ରୁପ୍ ହେଇକରି କାମ କରିବ। ବର୍ତ୍ତମାନ ତ ପ୍ରେସର ଗ୍ରୁପ୍ ଭାବରେ କାମ କଲା, ଆଗାମୀ ଦିନରେ ବୋଧ ହୁଏ ଯାହା ଅନୁମାନ କରାଯାଉଛି, ଏଇଟା ଗୋଟେ ରାଜନୈତିକ ମଞ୍ଚ ରୂପେ ଆତ୍ମପ୍ରକାଶ କରିପାରେ। ଏବଂ ଯାହା ଶ୍ରୀଯୁକ୍ତ ବିଜୟ ମହାପାତ୍ର କହିଲେ ଯେ ଆଗାମୀ ଦିନରେ ଆର କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଗୋଟେ କଥା ଲାଗୁଛି, ଯଦିଚ ଆଜି ନେତାମାନେ ସ୍ୱୀକାର କରିନାହାନ୍ତି ଏଇଟା ଗୋଟେ ରାଜନୈତିକ ମଞ୍ଚ ବୋଲି, କିନ୍ତୁ ଯେଉଁଭଳି ଟୋନ୍ ଆଣ୍ଡ ଟେନର ରହିଲା ଯେଉଁ ବକ୍ତାମାନଙ୍କର, ନିଶ୍ଚିତ ଭାବରେ ବିଜୁ ପ୍ରେମୀମାନଙ୍କୁ ଏକାଠି କରିକିରି ବିଜୁ ଲିଗାସିକୁ ଅପହୋଲ୍ଡ କରିବା ପାଇଁ ଏ ମଞ୍ଚ ତିଆରି ହେବ। ଯେମିତି ଅତୀତରେ ଏଇ ବିଜୟ ମହାପାତ୍ର ତିଆରି କରିଥିଲେ 1997 ମସିହାରେ ବିଜୁ ଜନତା ଦଳକୁ, କିନ୍ତୁ ଯେଉଁ ଲିଗାସିର ପୃଷ୍ଠଭୂମିରେ ସେ ଦଳ ତିଆରି ହେଇଥିଲା, ଯେଉଁ ଲିଗାସିର ଫାଉଣ୍ଡେସନ ଉପରେ ସେ ଛିଡ଼ା ହେଇଥିଲା, ସେ ଲିଗାସିକୁ ବିଜୁ ଜନତା ଦଳ ବଞ୍ଚେଇ ରଖିପାରିଲା ନାହିଁ। ତ ଆଜିକା ଡେଟ୍ରେ ବିଜୁଙ୍କର ଆଦର୍ଶକୁ ନେଇ, ତାଙ୍କର ଆଇଡ଼ିଆଲ୍ସ, ତାଙ୍କର ପ୍ରିନ୍ସିପଲ୍ସକୁ ନେଇକରି ଆଜି ବେଶ ଆଲୋକପାତ କରାଗଲା। ଲାଗୁଛି ବିଜୁ ପଟ୍ଟନାୟକ ଷ୍ଟୁଡ୍ ଫର୍ ଆପଣଙ୍କର ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ପାଇଁ, ମହିଳାମାନଙ୍କର ରାଜନୀତିରେ ଭାଗିଦାରୀ ପାଇଁ ଏବଂ ଗ୍ରାସରୁଟ୍ସର ଡେମୋକ୍ରାସିକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ସବୁବେଳେ ବିଜୁ ପଟ୍ଟନାୟକ ଚେଷ୍ଟା କରୁଥିଲେ ଏବଂ ସେଇ ପ୍ରିନ୍ସିପଲ୍, ସେ ଆଇଡ଼ିଆଲ୍ସକୁ ନେଇକରି ଏଇ ମଞ୍ଚ କାମ କରିବ। ଏବଂ ଲାଗୁଛି ଆଗାମୀ ଦିନରେ ବିଜୁ ଲିଗାସୀକୁ ନେଇ ବିଜୁ ଜନତା ଦଳ ଯେଉଁ ରାଜନୀତି କରୁଛି, ତାଙ୍କ କତିରୁ ଏକ ପ୍ରକାର ଛଡ଼େଇ ଆଣିବା ପାଇଁ ଏ ମଞ୍ଚ ଚେଷ୍ଟା କରିବ।
ଏଇ ଆଉ ଗୋଟେ ଯେ ଆଜି ବିଜେଡ଼ିର କୌଣସି ସେଭଳି ନେତାମାନେ ଆସିଲେନି, ଅନ୍ୟମାନେ ଥିଲେ, କିନ୍ତୁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଏକାଠି ହେଇଥିଲେ।
ନା, ଦେଖନ୍ତୁ, ବିଜୁ ଜନତା ଦଳରୁ କୌଣସି ନେତା ସହଜରେ ଆସିବେ ନାହିଁ, କାରଣ ଏଠି ଆର ନେତୃତ୍ୱ ନେଉଛନ୍ତି ସେଇ ନେତାମାନେ ଯେଉଁମାନେ ନବୀନ ପଟ୍ଟନାୟକ ଯାହାକୁ ବିଜୁ ଜନତା ଦଳରୁ ତଡ଼ି ଦେଇଥିଲେ, ଯାହାକୁ ଫିଙ୍ଗି ଫୋପାଡ଼ି ଦେଇଥିଲେ। ତ ଆଙ୍କ ସହିତ ମଞ୍ଚ ସେୟାର କରିବା ପାଇଁ ସେ ନେତାମାନଙ୍କର, ଅଧିକାଂଶ ନେତାମାନଙ୍କର ସତ୍ସାହସ ନାହିଁ। ତ ଏମାନେ ହେଉଛନ୍ତି ଫାଉଣ୍ଡର ମେମ୍ବର୍ସ ଅଫ୍ ବିଜୁ ଜନତା ଦଳ। ଏଇ ଫାଉଣ୍ଡର ମେମ୍ବର୍ସ ମାନଙ୍କୁ ନବୀନ ପଟ୍ଟନାୟକ କ୍ଷମତାରେ ରହିବା ପାଇଁ ଜଣକ ପରେ ଜଣେ ତାଙ୍କୁ ସେ କ'ଣ କରିଥିଲେ, ବିଦା କରିଦେଇଥିଲେ। ତେଣୁକରି ଯାହାକୁ ସେ ବିଦା କରିଥିଲେ ତାଙ୍କ ସହିତ ମଞ୍ଚ ସେୟାର କରିବା ତାଙ୍କ ପାଖରେ ମାନେ ନୁହେଁ, ସମ୍ଭବ ନୁହେଁ। ଆଜି ଯେତେବେଳେ ଏ ମଞ୍ଚ ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ନେଇକରି ଭୁବନେଶ୍ୱରରେ ଗୋଟେ ବଡ଼ ଧରଣର ଗୋଟେ ଆୟୋଜନ କଲେ, ସମାବେଶର ଆୟୋଜନ କଲେ, ବିଜୁ ଜନତା ଦଳ ପାଖରେ ସେତିକି ସତ୍ସାହସ ନାହିଁ ଯେ ଏଇଭଳିଆ ଗୋଟେ ସମାରୋହ କରିକିରି ବିଜୁ ପ୍ରେମୀମାନଙ୍କୁ ଏକାଠି କରିବା ପାଇଁ। ଆଜି ଯାହା ଲାଗୁଛି ଯେ ଏମାନେ ହିଁ ବିଜୁ ଜନତା ଦଳ ଯେଉଁ ଲିଗାସି କ୍ଲେମ୍ କରୁଥିଲା ସେ ଲିଗାସିକୁ ଛଡ଼େଇ ଆଣିବେ।